ତ୍ରିଭେନ୍ଦ୍ରମ୍-ଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ମଧ୍ୟପ୍ରଦେଶ ରତଲାମ ଗୋଧ୍ରା ଷ୍ଟେସନ ମଝିରେ ଲାଇନଚ୍ୟୁତ ହୋଇଛି। ଜଗୁଆଳୀ ଥିବା ଏକ ଲେଭେଲ କ୍ରସିଂରେ ଟ୍ରକ୍ ସହ ଧକ୍କା ହେବା ଫଳରେ ଟ୍ରେନ୍ର ୨ଟି ବଗି ଲାଇନଚ୍ୟୁତ ହୋଇଛି। ଧକ୍କା ହୋଇଥିବା ଟ୍ରକ୍ର ଡ୍ରାଇଭରଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି।
वो बोगियां पटरी से उतर गईं।
ଲାଇନଚ୍ୟୁତ ହୋଇଥିବା ବଗିରେ ଥିବା ଯାତ୍ରୀମାନେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ତ୍ରିବେନ୍ଦ୍ରମ୍-ଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ମଧ୍ୟପ୍ରଦେଶ ରତଲାମ ଗୋଧ୍ରା ଷ୍ଟେସନ ମଝିରେ ଲାଇନଚ୍ୟୁତ ହୋଇଛି ଏହି ଏକ୍ସପ୍ରେସଟି। ଜଗୁଆଳୀ ଥିବା ଏକ ଲେଭେଲ କ୍ରସିଂରେ ଟ୍ରକ୍ ସହ ଧକ୍କା ହେବା ଫଳରେ ଟ୍ରେନ୍ର ୨ଟି ବଗି ଲାଇନଚ୍ୟୁତ ହୋଇଛି। ଧକ୍କା ହୋଇଥିବା ଟ୍ରକ୍ର ଡ୍ରାଇଭରଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଲାଇନଚ୍ୟୁତ ହୋଇଥିବା ବଗିରେ ଥିବା ଯାତ୍ରୀମାନେ ସୁରକ୍ଷିତ ରହିଥିବା ଯାହାକି ସୂଚନା ମିଳିଛି। ତ୍ରିବେନ୍ଦ୍ରମ୍-ଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ଜଗୁଆଳୀ ଥିବା ଏକ ଲେଭେଲ କ୍ରସିଂରେ ଟ୍ରକ୍ ସହ ଧକ୍କା ହୋଇଥିଲା ଏହି ଏକ୍ସପ୍ରେସଟି ଏବଂ ଟ୍ରେନ୍ର ୨ଟି ବଗି ଲାଇନଚ୍ୟୁତ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଲାଇନଚ୍ୟୁତ ହୋଇଥିବା ବଗିରେ ଥିବା ଯାତ୍ରୀମାନେ କେହି ମୃତାହତ ହୋଇନଥିବା ଯାହାକି ବର୍ତ୍ତମାନ ସୂଚନା ଆସୁଛି।